ଭଟଲି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ଶ୍ରୀଅନ୍ନ ଅଭିଯାନ ସଚେତନ ରଥର ଶୁଭାରମ୍ଭ ହୋଇଯାଇଛି। ଏଥିରେ ପ୍ରଥମେ ଡିଏଫ୍ପିସିଏଲ୍ ର ସିଇଓ ସୁନନ୍ଦା ସେଠ ଦୀପ ଜାଳି ପୂଜାର୍ଚ୍ଚନା କରିଥିଲେ। ଏହି ଶୁଭାରମ୍ଭରେ ଭଟଲି ବ୍ଲକ କୃଷି ଅଧିକାରୀ ଦେବାଶିଷ ଖମାରୀ ସବୁଜ ପତାକା ଦେଖାଇ ଏହି ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷି ଅଧିଦର୍ଶକ ବିଜୟ ସାହୁ, ବିସି ଅଶୋକ ପ୍ରଧାନ, ଏବିସି ଦୀପକ ମାଝୀ, ଭିଏଡବ୍ଲ୍ୟୁ ଲଳିତ ବରିହା ପ୍ରମୁଖ କୃଷି ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଶେଷରେ ବିଟିଏମ୍ ଗୁରୁପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଚେତନତା ରଥ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଗାଁ ଗାଁରେ ମାଣ୍ଡିଆ ଚାଷ ଉପରେ ବୁଝାଇ ମାଣ୍ଡିଆ ଚାଷ କଲେ ଆମେ କି କି ଲାଭ ପାଇପାରିବା ସେ ଉପରେ ଲୋକଙ୍କୁ ସଚେତନ କରାଯିବ ବୋଲି ସିଇଓ ସୁନନ୍ଦା ସେଠ ସୂଚନା ଦେଇଥିଲେ।